ସେଇଟା ମୋର ଗୋଟେ ବହୁତ ଦିନ ହେଲା ଅଣ୍ଡାଟା ରହିଯାଇଛି। ବର୍ତ୍ତମାନ ଅଣ୍ଡା ଗାଇସ୍, ଗୋଟେ ଅଣ୍ଡା ଆମ ଚାରି ଜଣକୁ ହବ ନାହିଁ, ପାଞ୍ଚ ଜଣକୁ। ସେଥିପାଇଁ ଭାଇ ଏକା ଖାଇବ ଅଣ୍ଡା। ଆଉ ପିଲା ଆମର ବାଇଗଣ ବି ପୁରା ପ୍ରୋସେସିଂ ଗାଇସ୍, ବାଇଗଣ ପୋଡ଼ା। ଆମ ପିଲା ଅଧା ସେମିତି ବାଡ଼େଇ ଦେଲେନି। ସିଷ୍ଟମ ଗାଇସ୍, ଯିଏ ଯେମିତି ଷ୍ଟାଇଲରେ ଖାଇପାରିଲା। ମୁଁ ତ ଆଜି ଆମ୍ବଟା ଆଣିନି। ହେ ଗାଇସ୍, ଆଉ ଗୋଟେ ବ୍ଲଗର ପଳେଇ ଆସିଛୁ ପୁରା ମସ୍ତ ଷ୍ଟାଇଲରେ। ଏବେ ତ 2-3 ଦିନ ହେଲା ଗାଇସ୍ ବ୍ଲଗ ହେଇପାରୁନଥିଲା। କ'ଣ ପାଇଁ ନା ଗାଇସ୍ ସିଷ୍ଟମ ହ୍ୟାଙ୍ଗ, ଆମ ରୁମ୍ରେ ଅଧିକ ପିଲା ହେଇଯାଇଥିଲେ, ସେଇଥିପାଇଁ ହେଇପାରୁନଥିଲା। Because ଆଜି ଆଉ ଗୋଟେ ବ୍ଲଗରେ ପଳେଇ ଆସିଛୁ, ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ କ'ଣ କ'ଣ ଆମର ଚାଲିଛି ଗାଇସ୍। ଏବେ ତ ଆମ ରୋଷେଇ ବି ଚାଲିଛି, ପିଲା କରୁଛନ୍ତି ରୋଷେଇଟା ଗାଇସ୍। ଆମ ଡାଲଟା ବସେଇଛୁ ଆଜି ସ୍ପେସିଆଲ ଗାଇସ୍, ହରଡ଼ ଡାଲି ଆମର କରୁଛୁ ଗାଇସ୍। ଏବେ ତ ରୋଷେଇ ଚାଲିଛି, ଆମ ପିଲା ହିଁ ଶୋଇଛନ୍ତି ପୁରା ସିଷ୍ଟମ ହ୍ୟାଙ୍ଗ। Because guys, ଏବେ ତ ଆମ ରୋଷେଇ ଚାଲିଛି। ମୁଁ ତ ଆଜି ଜିମ୍ କରିବାର ଥିଲା ଯେ, କିନ୍ତୁ ମୁଡ୍ ଅଫ୍ ହେଇଯାଉଛି, କ'ଣ ଜିମ୍ କରିମି ଆଉ ଗାଇସ୍, ହବ ନାହିଁ। ବହୁତ ଦିନ ହେଲା, 4 ଦିନ ହେଇଗଲାଣି ଗାଇସ୍, ବ୍ଲଗ୍ ବି କରିନି, ଜିମ୍ ବି କରିନି ଗାଇସ୍, କିଛି ହେଉନାହିଁ। 4 ଦିନ ହେଲାନି, ସିଚୁଏସନ୍ ଚେଞ୍ଜ ହେଇଯାଉଛି, କ'ଣ କରିବା? କିଛି ନୁହେଁ ଗାଇସ୍, କାଲିଠୁ ପୁରା ସିଷ୍ଟମ୍ ଚଲେଇବା ଆଉ ଥର ଯେଉଁ ସିଷ୍ଟମ୍ ଥିଲା। ଫୋକସ୍ ଗାଇସ୍, ଏବେ ତ ମୁଁ ଗାଧେଇତେ ଯିମି, ତାପରେ ଗାଧେଇ ଗୁଧାଇ ଗାଇସ୍ ଖାଇମୁ। ପିଲା ତ ଆମର ଏବେ ସରି ଉଠି ସାରିଲେନି ପିଲା ଅଧା। ପୋଟଳ ଭଜାଟା ଗାଇସ୍, ଫୋକସ୍ ମାର, ପୋଟଳ ଭଜା ଅଛି ଆମର। ଆଉ ଏଇଟା ସବୁ ଆଳୁ ବାଇଗଣ ସବୁ କିଛି ସାମାନ ଅଛି ଗାଇସ୍। ଚାଲ, ଏବେ ତ ଆଉ ଜିମ୍ ଫିମ୍ କରିବାନି, ପୁରା ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଉଠିକି ଗାଧେଇତେ ଯିବା କଥା, କିନ୍ତୁ ଗାଇସ୍ ଶୋଇ ପଇଲି। ଏବେ ଆଉ ଅଛି 15 ମିନିଟ୍। 15 ମିନିଟ୍ରେ ଗାଇସ୍ ଗାଧେଇ ଖାଇକି ପୁରା ଡ୍ୟୁଟି ଯିବାର ଅଛି। କ'ଣ କରିବା ମୁଁ ଭାବିନି ଗାଇସ୍, 5 ମିନିଟ୍ 5 ମିନିଟ୍ ଟିକେ ଗଡ଼େଇ ହେଇଯିବା, ଭଲ ଲାଗିବ। ମୋ ଭାଇ। ଗାଇସ୍, ବର୍ତ୍ତମାନ ଏବେ ଚାଲ ଗାଧେଇ ଆସିବା। ମୁଁ ତ ଏବେ ଜଷ୍ଟ ଉଠିନି, ଆଉ ଥରେ ଶୋଇ ପଡ଼ିଥିଲି। ଲୋକ ଫୋକ ଗାଇସ୍ ଯାଉଛନ୍ତି, ଦେଖିପାରୁଥିବେ ଡ୍ୟୁଟି। ବର୍ତ୍ତମାନ ପୁରା ଗାଧେଇତେ ପଳେଇ ଆସିଛୁ, because ଆମ ପିଲା ପୁରା ହାଣ୍ଡି କଡ଼ା ଦଉଛନ୍ତି। ତେଲ କ'ଣ ଏତେ ତମର? ତେଲ କ'ଣ ଅଧିକା ଖାଉଛ?
ତେଲ ଜାଦା ଖାସି।
ତେଲ ଜାଦା ଖାଚି, ଆମ ପିଲା ବି ଗାଧାଛି। ସିଷ୍ଟମ ହ୍ୟାଙ୍ଗ ଗାଇସ୍। ବର୍ତ୍ତମାନ ଆମ ଛାତ ଉପରଟା ସୁଇମିଂ ପୁଲ, ପୁରା ପାଣି ଫାଣି। ଆମ ଭାଇ ଆସିଛନ୍ତି ବୋଲତେ। ଶାଳୁଆ କାଠି ଗାଇସ୍ ଜଙ୍ଗଲରୁ ଆଜି ଆଣା ହେଇଛି ଶାଳୁଆ କାଠି। ଜଙ୍ଗଲଟା ଆମର ସେଇପଟରେ, ଏଇ ଗଛ ଫଛ ଦେଖାଯାଉଛି ଯୋଉଠି ଗାଇସ୍, ସେଇଟା ଜଙ୍ଗଲଟା। କିଛି ନାହିଁ ଗାଇସ୍, ଗାଧେଇ ଦେବା ଫଟାଫଟ, 10 ମିନିଟ୍ ଅଛି। ହେ ଗାଇସ୍, ଫାଇନାଲି ବ୍ରସ୍ ଫ୍ରସ୍ କରିକି ପୁରା ପଳେଇ ଆସିଲୁ, because ଏବେ ପାଣି ଟିକେ ଦେବା, ପିଲା ପାଣି ପିଇବେ। ଲେଟ୍ ଟିକେ ଗାଇସ୍ ଆଜି ଉଠିଗଲା ନା ଲେଟ୍ରେ, ନହେଲେ ନାହିଁ ପୁରା ମସ୍ତ ଷ୍ଟାଇଲରେ ଉଠିଥିଲି, କିନ୍ତୁ ଆଉ ଥରେ ଶୋଇପଡ଼ିନି। ନହେଲେ ନାହିଁ ପୁରା ମସ୍ତ ଷ୍ଟାଇଲରେ ଗାଧା ଗୁଧି ହେଇଥାନ୍ତା। ଆଉ ଆଜି ତ ଗାଧେଇ ହେଲାନି, ଚଳିବ। କାଲି ନୁହେଁ ଗାଇସ୍, ଗୋଟେ ବେଳେ ଖାଇତେ ଆସିଲା ବେଳେ ଆମେ ଗାଧେଇ ନେବୁ, ଏବେ ନହେଲେ ବି ଚଳିବ। ଆମ ପିଲା ହିଁ ଖାଇଦେଲେନି ଗାଇସ୍। ଭଜାଟା ଡାଲିଟା ଦେଖାଉଛି, ଏବେ ତ ପାଣିଟା ଭର୍ତ୍ତି କରୁଛି ଭଜାଟା ଗାଇସ୍। ପାଣି ପୁରା ଫୁଲ ହେଇଗଲା, ପିଲାକୁ ଦେବା ପାଣି। ପାଣି ପିଇବେ ଆମ ପିଲା, ନିଅ ପିଲାମାନେ ପିଅନ୍ତୁ ପାଣି। ଗାଇସ୍, ଏବେ ଚାଲ ଖାଇବା ମସ୍ତ ଷ୍ଟାଇଲରେ। ଆମ ଭଜାଟା ଦେଖେଇ ଦଉଛି, ପୋଟଳ ଭଜା। ପୋଟଳ ଭଜା ଫା। ହଁ, ଏଟା ପୋଟଳଟା ଆଉ ଟିକେ ଭାଜି ହେଇଥାନ୍ତା। ହଁ, ସେଇଟା ଇନଷ୍ଟାଗ୍ରାମରେ ଛାଡ଼ା ହେଇଛି। ବର୍ତ୍ତମାନ ଇଏ ଆମର ମୋଟା ହବ, ଆଉ ଟିକେ ମୋଟା ହେଇନି ଗାଇସ୍। ସେଇଟା ଆମର ପିଲା, ତା ନାଁ ହେଲା ଚନ୍ଦନ ସେଠି। Because guys, ଏବେ ଖାଇଦେବା ଚାଲ। ମସ୍ତ ଷ୍ଟାଇଲରେ ଖାଇ ପିଇକି ବର୍ତ୍ତମାନ ଡ୍ୟୁଟି ପଳଉଛୁ। ଆମ ପିଲା ବି ଗାଇସ୍ ପଳେଇଲେନି। ହେଡ଼ଫୋନ୍ ଚାର୍ଜର ତ ଗାଇସ୍ ସିଷ୍ଟମ୍ ଆମର ତମେ ଜାଣିଛ। ଚାଲ ଗାଇସ୍, ଏବେ ତ ବର୍ତ୍ତମାନ ଫ୍ୟାକ୍ଟ୍ରି ଯିବା। ଫ୍ୟାକ୍ଟ୍ରିରୁ ଆସିକି ଗାଇସ୍ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଚାଲ ଗାଇସ୍, ଏବେ ତ ପଳେଇବା। ଗାଇସ୍, ଜଷ୍ଟ ଖାଇତେ ଏବେ ଯାଉଛୁ ଗୋଟେ ବେଳେ। ଆମର ତ ଗାଇସ୍ କାମ ଚାଲିଥିଲା, 1:30 ବେଳେ ଖାଇତେ ଯାଉ। ଫୋକସ୍ ଗାଇସ୍, ଆମ ରୁମ୍ଟା ସେଇପଟରେ ଅଛି।
ପୁରା ରୁମ୍ରେ ଗାଇସ୍ ପହଞ୍ଚିକି ଦେଖାଉଛୁ କ'ଣ କ'ଣ। ଆମ ପିଲା ସବୁ ପଛରେ ଆସିଛନ୍ତି। ବେକେରୀ ଗାଇସ୍, କ'ଣ କ'ଣ ଖାଇପାରିବେ ସବୁ ଭଲ ମନ୍ଦ ଅଛି। ଆଗରେ ଅଛି ଛୁଟା ଦୋକାନ। ବର୍ତ୍ତମାନ ରୋଡ଼ଟା ଟିକେ କ୍ରସ୍ ହେବା ଗାଇସ୍। ଗାଡ଼ି ଦେଖିପାରୁଥିବେ କେମିତି ଆସିଛନ୍ତି। ଏଇପଟେ ଟିକେ ଗାଇସ୍ ଦେଖିତେ ପଡ଼ିବ, କ'ଣ ପାଇଁ ନା ଗାଡ଼ି ଫାଡ଼ି ବହୁତ ଖତରନାକ ଆସୁଛନ୍ତି। ଫାଇନାଲି ଗାଇସ୍, ରୋଡ଼ କ୍ରସ୍ ହେଇଗଲୁ। ବର୍ତ୍ତମାନ ଏବେ ନଦୀ କ୍ରସ୍ ହମୁ। ଏଇଟା ଆମ ନଦୀ ଗାଇସ୍। ଗାଇସ୍, ନଦୀଟା ପୁରା ବହୁତ ଖତରନାକ। ରାସ୍ତାଟା ଦେଖିତେ ପିଲା ଆମେ କେମିତି ଯାଉଛୁ ପୁରା ନାଖିକି। ସିଷ୍ଟମ ଅଲଗା ଆମର, ରାସ୍ତା ଅଲଗା, ଲୋକ ଅଲଗା, ଖାଇବା ଅଲଗା, ସବୁ କିଛି ଗାଇସ୍ ଅଲଗା। ଫୋକସ୍ ସିଧା ଆମର ଯିବ ପୁରା କାଉଣ୍ଟର। ଆଉ ଦେଖିପାରୁଥିବେ ବକରା ଫକରା ବସିଛନ୍ତି। ଆମର ଏଇଟା ଗ୍ୟାରେଜଟା ଗାଇସ୍। ଯିଏ ବି କାମ କରିବ ଏଇଠିକି ଆସିବ, ସର୍ଭିସିଂ କରାଯିବ ସବିକି। ଗାଇସ୍, ଆମ ପିଲା ବର୍ତ୍ତମାନ ପାଉଛ ନାହିଁ ଗାଇସ୍। ପିଲା କହୁଛନ୍ତି ଆମର ଏମିତି ଗାଇସ୍, ତିନି ଚାରି ପାଉଛ ଉଠିବ। ସିଷ୍ଟମ ଅଲଗା ଆମର, ସିଷ୍ଟମ ହ୍ୟାଙ୍ଗ କରିବା। ବର୍ତ୍ତମାନ ଆମ ଡାଲଟା, ଯେଉଁ ଡାଲଟା ଦିନ ବେଳେ ଦେଖିବା ହେଇଥିଲା, ସେଇ ଡାଲଟା ଅଛି। ଏବେ ବାଇଗଣଟା ଆମର କରାଯିବ। ଓ ବାଦ ଦିଅ ଭାଇ। ବିଲାତି ନାହିଁ ଗାଇସ୍, ଉପରୁ ଆଣି ଆସ। ଯା ଯା ଗୁରାଣ୍ଡି। ବିକାଶ ବିକାଶ ବିକାଶ। ଗାଇସ୍, ଏବେ ଆମର ସିଷ୍ଟମ ହ୍ୟାଙ୍ଗ ହବ ଖାଲି ବାଇଗଣରେ। ଗାଇସ୍, ଗାଇସ୍, ଏଇଟା ମୋର ଗୋଟେ ବହୁତ ଦିନ ହେଲା ଅଣ୍ଡାଟା ରହିଯାଇଛି। ବର୍ତ୍ତମାନ ଅଣ୍ଡା ଗାଇସ୍, ଗୋଟେ ଅଣ୍ଡା ଆମ ଚାରି ଜଣକୁ ହବ ନାହିଁ, ପାଞ୍ଚ ଜଣକୁ। ସେଥିପାଇଁ ଭାଇ ଏକା ଖାଇବ ଅଣ୍ଡା। ଆଉ ପିଲା ଆମର ବାଇଗଣ ବି ପୁରା ପ୍ରୋସେସିଂ ଗାଇସ୍, ବାଇଗଣ ପୋଡ଼ା। ଆମ ପିଲା ଅଧା ସେମିତି ବାଡ଼େଇ ଦେଲେନି। ସିଷ୍ଟମ ଗାଇସ୍, ଯିଏ ଯେମିତି ଷ୍ଟାଇଲରେ ଖାଇପାରିଲା। ମୁଁ ତ ଆଜି ଆମ୍ବଟା ଆଣିନି, ନହେଲେ ଆମ୍ବଟା ପୁରା ମସ୍ତ ଷ୍ଟାଇଲରେ ଖିଆ ହେଇଥାନ୍ତା ଆମ୍ବ। ଚାଲ ଗାଇସ୍, ଖାଇଦେବା। ଅଣ୍ଡାଟା ତ ଏବେ ଟିକେ ଚଟଚଟ ଚଟଚଟ କରିଦେଇକି ପୁରା ମସ୍ତ ଷ୍ଟାଇଲରେ ଖାଇଦେବା ଭାତ। ଠିକ ଅଛି। ହଁ, ସେଇ ଷ୍ଟାଇଲଟା। ଗାଇସ୍, ଗାଇସ୍, କନ୍ଦା କ'ଣ କହିବା ପାଇଁ ଚାହୁଁଛ? ଇଆଡ଼େ ଅନାନ୍ତୁ। ଆମ ଡାଲଟା ଗାଇସ୍ ଫୋକସ୍ ମାରିଦେଉଛି। ଏଇଟା ହେଲା ଆମର ହରଡ଼ ଡାଲି। ଫୋକସ୍ ଫୋକସ୍ ଭାଇ, ବଡ଼ି ଗୋଟେ ଫୁଟିଦିଅ ବଡ଼ି। ଆମ ବଡ଼ି ପୁରା ଷ୍ଟକ୍ ଅଛି। ଏଇ ବଡ଼ି, ବଡ଼ି ଚୁଚୁଡ଼ା ଖାଇବୁ ଏବେ। ହେ ଗାଇସ୍, ପୁରା ଖାଇ ଖୁଆଇକି ପୁରା ମସ୍ତ ଷ୍ଟାଇଲରେ ପଳେଇ ଆସିବ। ବର୍ତ୍ତମାନ ଗାଇସ୍, ପାଣି କ୍ୟାନ୍ ଧରିକି ଯିବୁ, ଆସିଲା ବେଳେ ଧରିକି ଆସିବୁ। ଏଇ ତ ଗାଇସ୍ କିଛି ଲାଇଫ୍ ଷ୍ଟାଇଲ୍ ବିକାଶ। ଗାଇସ୍, ଆଉ ଗୋଟେ ବ୍ଲଗର ମସ୍ତ ସହିତ ମିଳିବା। Bye guys.